ବୃହତ୍ ବ୍ରହ୍ମାଣ୍ଡ ପୁରାଣ ୨୦ ଅଧ୍ୟାୟ, ଯୁଗଧର୍ମ ବର୍ଣ୍ଣନ। ଏହାପରେ ଯାହା ହେଲା ଶୁଣ ଦେଇ ମନ। ସାବିତ୍ରୀ ପୁଛନ୍ତି ଚାହିଁ ଧାତାଙ୍କ ବଦନ। ବୋଇଲେ, ହେ ନାଥ, ଆଜି ନିସ୍ତରିଲି ମୁହିଁ, ତୁମ୍ଭ କୃପା ବଳେ ସବୁ ମୁହିଁ ଲଭିଲଇଁ। ବହୁତ ଜନ୍ମ ପାତକ କ୍ଷୟ ହେଲା ମୋର, ଏବେ ପଚାରୁଛି ବର୍ଣ୍ଣାଶ୍ରମ ସମାଚାର। ସେହି ବର୍ଣ୍ଣାଶ୍ରମ ଧର୍ମ କେମନ୍ତ ଅଟଇ, କେଉଁ ଯୁଗେ ଏହା ଥିଲା ଉତ୍ପନ୍ନ ହୋଇ, ଯେବଣ ଯୁଗରେ ଥିଲା ଯେମନ୍ତ ଭାବରେ, ତାହା ସବୁ ବୁଝାଇଣ କୁହନ୍ତୁ ଦାସୀରେ। ପୁଣି କେଉଁ ଯୁଗରେ ତା ବର୍ଦ୍ଧିତ ହୋଇଲା, ଆମର କେଉଁ ଯୁଗରେ ହ୍ରାସ ହୋଇଗଲା, ସଂକ୍ଷେପି ମୋହର ଆଗେ କରନ୍ତୁ ପ୍ରକାଶ। ତାହା ଶୁଣି ବେଦବର ମନେ ହେଲେ ତୋଷ। ସାବିତ୍ରୀଙ୍କୁ ମନେ ମନେ ପ୍ରଶଂସା କରିଲେ, ଧନ୍ୟ ତୁମ୍ଭେ ନାରୀ ହୀରା ବୋଲିଣ ବୋଇଲେ। ଏହାପରେ ଚିତ୍ତ ସ୍ଥିର କରି ବେଦବର ମଧୁର ବାକ୍ୟେ କୁହନ୍ତି ସାବିତ୍ରୀଙ୍କୁ ଗିର। ଶୁଣ ଆଗୋ ପ୍ରିୟେ, ତୁମ୍ଭେ ଦେଇ ମନ କର୍ଣ୍ଣ, ଯାହା ପୁଛା କଲ ତାହା ଦେବା ବୁଝାଇଣ। ଏ ଗାଥା ଅଟଇ ଅତି ପୂର୍ବ କାହାଣୀ, କହୁଅଛି ମୁଁ ତୁମକୁ ମନେ ମନେ ଗୁଣି। ସତ୍ୟ ତ୍ରେତୟା ଦ୍ୱାପର କଳିର ସହିତେ ଚାରି ଗୋଟି ଯୁଗ ନାମ ହୋଇଛି ଜଗତେ। ସତ୍ୟ ଯୁଗେ ଚାରି ପାଦ ଥିଲା ଯେ ଧର୍ମର, ସକଳେ ଚଲୁନଥିଲେ ସୁନ୍ୟାୟ ମାର୍ଗର। ସତ୍ୟ ତପସ୍ୟା ଦାନ ଯେ କ୍ଷମା ସହିତରେ ପୁରୀ ରହିଥିଲା ଘରେ ଘରେ ପୁରେ ପୁରେ। ଅନ୍ୟାୟ କିପରି ନେତ୍ରେ ଦେଖାଯାଇ ନଥିଲା, ନ୍ୟାୟ ପଥରେ ସଭିଙ୍କ ମନ ବଢ଼ୁଥିଲା। ତେଣୁ ସତ୍ୟରେ ଚାଳିତ ହେଉଥିଲେ ନରେ, ସତ୍ୟ ବିନେ ମିଥ୍ୟା ଜାଣୁ ନଥିଲେ ମନରେ। ଭୟ ନ କରିଣ ସଦା ସତ କହୁଥିଲେ, ଆପଣା ଜୀବନ ଦେଇ ପଣ ରଖୁଥିଲେ। ଏହାର ବହୁ ଦୃଷ୍ଟାନ୍ତ ଶାସ୍ତ୍ରେ ଅଛି ରହି, ସତ୍ୟବନ୍ତ ନର ସତ୍ୟ ବିଜୟ ଲଭଇ। ସତ୍ୟଯୁଗ ଅନ୍ତେ ଯହୁଁ ତ୍ରେତା ପ୍ରବେଶିଲା, ପ୍ରଥମ ପାଦ ସତ୍ୟର ବିନାଶ ହୋଇଲା। ସତ୍ୟକୁ ଛାଡ଼ିଣ ଜନେ ମିଥ୍ୟାକୁ ଭଜିଲେ, ତିନି ଗୋଟି ପାଦେ ଯାହା ସତ୍ୟ ପ୍ରଚାରିଲେ। ତପ କ୍ଷମା ଦାନ ତିନି ପାଦ ଧରି ଧର୍ମ, ତ୍ରେତା ଯୁଗରେ ହୋଇଲା ସେହିପରି କର୍ମ। ସେ ଯୁଗେ ତପସ୍ୟାରତ ହେଲେ ବହୁ ଜନ, ତାହା ପ୍ରଭାବରେ ଗଲେ ବୈକୁଣ୍ଠ ସ୍ଥାନ। ଦୋଷ କଲେ କ୍ଷମା ଦେଇ ଛାଡ଼ନ୍ତି ଦୋଷୀକୁ, ଦଣ୍ଡ ନ ଦିଅନ୍ତି କେହି କୌଣସି ପ୍ରାଣୀଙ୍କୁ। ଶୁଦ୍ଧ ଚିତ୍ତେ ଦାନ ଦେଉଥାନ୍ତି ନୀତି ପ୍ରତି, କାହାରି ଅନିଷ୍ଟ ହୃଦ ମଧ୍ୟରେ ନ ଚିନ୍ତି। ତିନି ପାଦ ଧର୍ମ ପୁରୀ ରହିଲା ରାଜ୍ୟରେ, ନିଜ କ୍ଷମତା ଅସତ୍ୟ ପ୍ରସାରି ନ ପାରେ। ବେଳେ କେହି ଜନ ଯଦି ଧର୍ମ ଛଡ଼ା ହୁଏ, ଅସତ୍ୟ ତାହାର ଆଶ୍ରା କରି ରହିଥାଏ। ତ୍ରେତୟା ଅନ୍ତେ ଦ୍ୱାପର ହୁଅନ୍ତେ ପ୍ରବେଶ, ପାପ ପୁଣ୍ୟ ଦୁହେଁ ହେଲେ ସେ ସମାନ ଅଂଶ। ତପସ୍ୟା ଧର୍ମ ରାଜ୍ୟରୁ ହୋଇଲା ଗୁପତ, ତେଣୁ ଜନେ ଅରଜିଲେ ନାନା ପାପ କୃତ୍ୟ। ଜଗତେ ରହିଲା ଯହୁଁ କ୍ଷମା ଦାନ ଦୁଇ, ଦାନଶୀଳ କ୍ଷମଶୀଳ ହେଲେ ଜନେ ତହିଁ। ସତ୍ୟ ତେଜି ମିଥ୍ୟା ବାଣୀ ଭାସିଲେ ମୁଖରେ, ସଂଯମ ବିହୁନେ ମିଥ୍ୟା ବ୍ୟାପିଲା ସଂସାରେ। ଏ ନିମନ୍ତେ ସର୍ବେ କଳିଗୋଳ ଆରମ୍ଭିଲେ, କେହି କାହା ପ୍ରତି ତିଳେ ସମ୍ମାନ ନ କଲେ। ମିଥ୍ୟା ପ୍ରକାଶ ହୁଅନ୍ତେ ସଭିଙ୍କ ଚିତ୍ତରେ, ଅକର୍ମେ ମାତିଲେ ଜନେ ଦିବସ ନିଶାରେ। ତପସ୍ୟା ବିହୁନେ ସର୍ବେ ହେଲେ ଅଣାୟତ୍ତ, ହିଂସା ଦ୍ୱେଷ ଭାବ ରାଜ୍ୟେ ହେଲା ଅପ୍ରମିତ। ରାଜାମାନେ ଆନ ରାଜ୍ୟ ଲଭିବା ଆଶାରେ ନିରନ୍ତର ସଂଗ୍ରାମକୁ ଇଚ୍ଛିଲେ ମନରେ। ରାଜ୍ୟ ଲିପ୍ସା ସେମାନଙ୍କ ହୋଇଲା ପ୍ରବଳ, ତେଣୁ ନିଜ ନିଜ ମଧ୍ୟେ କଲେ ରଣଗୋଳ। ମଦ ଗର୍ବେ ଅଭିମାନ ପ୍ରବଳ ହୋଇଲା, ଗୁରୁ ଲଘୁ ତିଳେ ମାତ୍ର ବିଚାର ନହିଲା। ଭାଇ ଭାଇ ମଧ୍ୟେ ଦ୍ୱନ୍ଦ୍ୱ ହେଲା ଅପ୍ରମିତ, ଖଳବଳ ହୋଇ ଜନେ ମାତିଲେ ସମସ୍ତ। ସେହି ଦ୍ୱାପର ଯୁଗରେ ଦୁଇ ଭାଇଙ୍କର ପ୍ରବଳ ସମର ହେଲା ରହିଛି ଶାସ୍ତ୍ରର। କୁରୁ ପାଣ୍ଡବ ଏ ଦୁଇ ମହାବଳବାନ, ଆବର ଥିଲେ ତାଙ୍କର ଅକ୍ଷୌହିଣୀ ସୈନ୍ୟ। କୁରୁ ବଂଶର ରାଜା ଥିଲେ ଧୃତରାଷ୍ଟ୍ର, ତାହାଙ୍କର ଶତେ ପୁତ୍ର ହୋଇଲେ ଭୂମିଷ୍ଠ। କାଳକ୍ରମେ ସେ ସମସ୍ତ ହେଲେ ବଳିୟାର, ତେଣୁ ରାଜ୍ୟ ଜ୍ୟେଷ୍ଠ ପୁତ୍ର କରିଦେଲେ ଭାର। ସେ ଜ୍ୟେଷ୍ଠ ନନ୍ଦନ ନାମ ଅଟେ ଦୁର୍ଯ୍ୟୋଧନ, ସାରା ଭାରତକୁ ସେହୁ କରିଲା ଶାସନ। କୁରୁବଂଶଙ୍କ ହସ୍ତରେ ଶାସନ ରହନ୍ତେ, ପାଣ୍ଡବ ବଂଶକୁ ହିଂସା କଲେ ଅବିରତେ। ପଣ୍ଡୁ ନୃପଙ୍କର ଥିଲେ ପାଞ୍ଚ ଗୋଟି ସୁତ, ଯୁଧିଷ୍ଠିର ଭୀମ ଆଉ ଅର୍ଜୁନ ସହିତ। ନକୁଳ ଓ ସହଦେବ ଏହି ପାଞ୍ଚ ଜଣ ପଶିଲେ ଯାଇଣ କୃଷ୍ଣ ପୟରେ ଶରଣ। ଅନ୍ତର୍ଯାମୀ ନାରାୟଣ ଦ୍ୱାପର ଯୁଗରେ ମର୍ତ୍ତ୍ୟେ ଅବତରିଥିଲେ ମାନବ ରୂପରେ। ଦୁଷ୍ଟମାନଙ୍କୁ ଦମନ କରିବା ନିମନ୍ତେ ଆବିର୍ଭାବ ହୋଇଥିଲେ ପ୍ରଭୁ ଜଗନ୍ନାଥ। ତାଙ୍କର କାର୍ଯ୍ୟ ଅଟଇ ସଜ୍ଜନ ପାଳନ, ଦୁର୍ଜନମାନଙ୍କୁ କରିବାକୁ ନିଶୋଧନ। ତେଣୁ ପାଣ୍ଡବଙ୍କ ପକ୍ଷ ନେଇ ଭାବଗ୍ରାହୀ ମଧ୍ୟସ୍ଥ ସାଜି ମିଳିଲେ କୁରୁବଳେ ଯାଇ।
ବୋଇଲେ ମାତ୍ରକ 5 ଖଣ୍ଡି ପଡ଼ା ଦିଅ, ଇଚ୍ଛା ସୁଖରେ ସର୍ବଦା ରାଜ୍ୟ କରୁଥାଅ। ଏହି ଉପଦେଶ ନ ଦେଖିଣ ଦୁର୍ଯ୍ୟୋଧନ ଜାଣି ପ୍ରଭୁଙ୍କୁ ଦେଲା ବହୁ ଅପମାନ। ସେ ଅପମାନର ପ୍ରତିଶୋଧ ନେବା ପାଇଁ ପାଣ୍ଡବଗଣଙ୍କୁ ଯୁଦ୍ଧେ ମତାଇଲେ ସାଇଁ। ଆପଣେ ଅର୍ଜୁନ ରଥେ ହୋଇଣ ସାରଥି, କୁରୁବଳ ସଙ୍ଗେ ରଣ କରିଲେ ତଡ଼ତି। ବେନିବଳ ମଧ୍ୟେ ହେଲା ଅବିଶ୍ରାନ୍ତ ରଣ, ଲକ୍ଷ ଲକ୍ଷ ଯୋଦ୍ଧା ତହିଁ ହରାଇଲେ ପ୍ରାଣ। ବୀରଙ୍କ ରକ୍ତରେ ଏକ ନଦୀ ବହିଗଲା, ସାରା ହସ୍ତିନାର ମାଟି ଲାଲ ଯେ ହୋଇଲା। ଗୋଟିଏ ମାତ୍ର ଦୀପ ଜାଳିବାର ପାଇଁ କୌରବ ବଂଶରେ ଆଉ ନ ରହିଲେ କେହି। ବହୁ ବଡ଼ ବଡ଼ ବୀର ବିନାଶ ହୋଇଲେ, ଶେଷରେ ପାଣ୍ଡବଗଣ ବିଜୟ ଲଭିଲେ। କେବଳ ବିଷ୍ଣୁଙ୍କ ଦୟା ବଳେ ଏହା ହେଲା, ସୁଦର୍ଶନ ଚକ୍ର ସବୁ ଦୁଷ୍ଟଙ୍କୁ କାଟିଲା। ଏହି ଭାବେ ହୋଇଥିଲା ଦ୍ୱାପରେ ସମର, ଭାଇ ଭାଇ ମଧ୍ୟେ ରଣ ହେଉଥିଲା ଘୋର। ଆଉ କେତେକ ସଜ୍ଜନ ନିଜ ଧର୍ମ ଗୁଣେ ଦ୍ୱନ୍ଦ୍ୱ ବିବର୍ଜିଲେ ରହିଲେ ନିଜ ଧର୍ମେ। ଯେ ଯାହା କହଇ ତାକୁ ସହନ୍ତି ସେ ଭয়ে, ଖଳଜନଙ୍କୁ ମହତ୍ୱେ ଡରିବା ପରାଏ। କେହି କେହି ଦାନ ଦେଇ ଅତିଥି ବ୍ରାହ୍ମଣେ ସନ୍ତୋଷ କରନ୍ତି ତାଙ୍କୁ ସୁପ୍ରିୟ ବଚନେ। କିନ୍ତୁ ଏପରି ଜନଙ୍କୁ ଦେଖି ଖଳମାନେ ନିନ୍ଦା କରନ୍ତି କହିଣ ନାନା କୁବଚନେ। ଭଣ୍ଡ କପାଳିଆ ବୋଲି ସାଧୁଙ୍କୁ କହନ୍ତି, ଗଣ୍ଡ ମୂର୍ଖ ବୋଲି କହି ଧିକ୍କାର କରନ୍ତି। କେ କହେ ଏହୁ ତୁଳସୀ ବଣ ବ୍ୟାଘ୍ର ପରି, ଏପରି କହନ୍ତି ସାଧୁଙ୍କୁ ଯେ ପାପାଚାରୀ। ଏମନ୍ତ ଅଟଇ ଜାଣ ଦ୍ୱାପରର ରୀତି, ତୁମ୍ଭ ଅଗ୍ରତେ ସକଳ କହିଲି ସମ୍ପ୍ରତି। ଦ୍ୱାପର ଯୁଗରେ ଧର୍ମ ଅଧର୍ମ ଏ ଦୁଇ ସମାନ ଭାବେ ରହନ୍ତି, ଶୁଣ ମନ ଦେଇ। ଦ୍ୱାପର ଅନ୍ତେ ଯେ କଳି ଯୁଗ ପ୍ରବେଶ, ସେ ଯୁଗର ରୀତିନୀତି ଶୁଣ ପ୍ରିୟ ସହି। ଯେତେ ପାଦ ଧର୍ମ ସେହି ଯୁଗରେ ଯେ ଥିଲା, କେଉଁ କେଉଁ କର୍ମମାନ କରୁଥିଲା ଭଲା। ପାପ କେତେ ଭାଗ ପୁଣ୍ୟ ଥିଲା କେତେ ଭାଗ, କରୁଥିଲେ ଘୋର କଳି ଯୁଗେ ଜନ ଭୋଗ। ତାହାର କାରଣ ମାନ କହୁଛି ବୁଝାଇ, ଶ୍ରବଣ କର ସକଳ ମନ କର୍ଣ୍ଣ ଦେଇ। କଳିଯୁଗ ଯେତେବେଳେ ହେଲା ଉପଗତ, କ୍ଷମା ଜଗତ ମଧ୍ୟରୁ ହୋଇଗଲା ଲୁପ୍ତ। କେବଳ ମାତ୍ରକ ଦାନ ସଂସାରେ ରହିଲା, ଆନ ତିନି ପାଦ ଧର୍ମ ବିନାଶ ହୋଇଲା। ଯେଉଁଠି ଧର୍ମର ତିନି ପାଦ ନାଶ ହେଲା, ସେ ସ୍ଥାନକୁ ନିର୍ବିଘ୍ନେ ଅଧର୍ମ ଭୋଗ କଲା। ଅଧର୍ମ ସଂଖ୍ୟା ଅଧିକ ହେବାରୁ ମହୀରେ ଧର୍ମ କିଛି କରି ନ ପାରିଲା ଯେ ତାହାରେ। ଅବଶ୍ୟ ଘୋର କଳିରେ ଦାନ ପୁଣ୍ୟ ଅଛି, ହେଲେ ହେ ଅଧର୍ମ ତାକୁ ବଲେଣ ହରିଛି। କେହି ଯଦି ଦାନୀ ପଣେ କରି ଇଚ୍ଛେ ଦାନ, ତିନି ପାଦରେ ଅଧର୍ମ ପହଞ୍ଚାଏ ବିଘ୍ନ। ଯେଉଁପରି ଦାନ ଧର୍ମ ବିନାଶ ହୋଇବ, ଲୋକମାନଙ୍କ ମଧ୍ୟରେ କନ୍ଦଳ ଜନ୍ମିବ। କାହା ସଙ୍ଗରେ କାହାର ନ ମିଳିବ ମନ, ତେଣୁ ସେ ମହତ୍ଵ କାର୍ଯ୍ୟ ହୋଇବ ଭଗନ। ଏହି ପ୍ରକାରେ କଳିଯୁଗ ରୀତିନୀତି ଅନ୍ୟାୟ ସାରା ଦେଶରେ କରିବ ରାଜୁତି। ଯଦି କେହି ଧର୍ମ କରିବାକୁ ଇଚ୍ଛେ ମନ, ଲାଭ ଆଶା ପଶିଥାଏ ସର୍ବଦା ସେ ମନ। ସାଧୁ ବୈଷ୍ଣବଙ୍କୁ ଦେଇ ଗଣ୍ଡିଏ ଆହାର କରନ୍ତି, ଅମୁକ ଦ୍ରବ୍ୟ ମୋତେ ଦାନ କର। ଅମୁକ ଜନଙ୍କୁ ବଶ କରିବି କିପରି, ଆଏ ସାଧୁ ସେହି ଦ୍ରବ୍ୟ ଦିଅ ବାଛି କରି। ସାଧୁ ନାମ ଧରି କେତେ ଭଣ୍ଡ ବାହାରିଣ, ଏହି ପ୍ରକାରେ କରି ଅରଜନ୍ତି ଧନ। ଭ୍ରୂଣ ହତ୍ୟା ଆଦି କାର୍ଯ୍ୟେ ସେ ଲିପ୍ତ ରହନ୍ତି, ଦାଣ୍ଡରେ ତିଲକ କାଟି ମାଳା ଜପୁଥାନ୍ତି। ପୁଣି କେହି କେହି ମନ ମଧ୍ୟେ ଗର୍ବ ବହି ମେଳା ମହୋତ୍ସବ ଏକ ଦିଅନ୍ତି ଭିଆଇ। 5-25 ଜଣଙ୍କୁ କରି ଆମନ୍ତ୍ରଣ ଭୋଜନ କରନ୍ତି ମନେ ଗୌରବ ବହିଣ। ବୋଲନ୍ତି ଏଥିରେ ଏତେ ଶହ ଖର୍ଚ୍ଚ କଲି, ସବୁ କାର୍ଯ୍ୟଠାରୁ ୟାକୁ ବୋଲାଇଣ ଦେଲି। ଦାଣ୍ଡେ ଘାଟେ ବୁଲି ଏହା ପ୍ରଚାର କରଇ, କିପରି ହୋଇଛି ବୋଲି ସଭିଙ୍କୁ ପୁଛଇ। ଯେଉଁମାନଙ୍କର ସଙ୍ଗେ ଥାଏ ତାର ଭାବ, ଆମର ଯେଉଁମାନଙ୍କ ଠାରୁ ହେବ ଲାଭ। ତାଙ୍କର ପଛକେ ଇଚ୍ଛା ନଥିବ ଯିବାକୁ, 17 ଥର ଆସିବେ କର୍ତ୍ତା ଡାକିବାକୁ। କିନ୍ତୁ ଦାଣ୍ଡରେ ଖଣ୍ଡିଏ ଭଙ୍ଗା ପାତ୍ର ଧରି ଖାଇବାକୁ ଗଣ୍ଡେ ଯେବେ ମାଗଇ ଭିକାରୀ, ତାହାକୁ ଯଷ୍ଟି ଘେନିଣ ପ୍ରହାର କରନ୍ତି, ବାହାର ବାହାର ଏଠୁ ବୋଲିଣ ବୋଲନ୍ତି। ପୁଣି ବୋଲନ୍ତି ତୋ ଲାଗି ଅମଙ୍ଗଳ ହେବ, ଭଦ୍ର ବ୍ୟକ୍ତିଙ୍କର ମନେ ଘୃଣା ଉପୁଜିବ। ଯାଅ ଯାଅ ଏଠାବରୁ ହୋଇଯାଅ ଦୂର, ନୋହିଲେ ପ୍ରହାର ପରେ କରିବି ପ୍ରହାର। ଯେବେ ବେଶୀ ବଳାବଳି କରି କିଏ ମାଗଇ, ଉଚ୍ଛିଷ୍ଟ ଗଣ୍ଡାଏ ନେଇ ଦିଅନ୍ତି ପକାଇ। ତାହାର ଇଚ୍ଛା ପଇସାଟିଏ ଖର୍ଚ୍ଚ କରି 5 ପଇସା କିପରି ଆଣିବ ମାରି। ଏମନ୍ତ ଅଟଇ ସେହି କଳିଯୁଗ ରୀତି, ଆନ ଗାଥା ମାନ ଶୁଣ ଦେଇ ମତି ଗତି। ଆଉ କେତେ ତାମସିକ ଗୁଣ ମନେ ବହି ଦାନ କରୁଥାନ୍ତି ଦାଣ୍ଡେ କରିଣ ବଡ଼ାଇ। ମୁହିଁ ଦେଲି ବୋଲି ଯେନେ ହୋଇବ ମୋ ନାମ, ନୋହିଲେ କାହିଁକି ମୁହିଁ କରିବ ଦାନ। ଦେବା ନାମ ତାର କରି ପ୍ରକାଶିତ, କହେ ଅମୁକ ଦିନରେ ହୁଅ ଉପଗତ।
ସ୍ଥାନ କାଳ ଆଦି ସବୁ ଦିଅନ୍ତି ବତାଇ, କିନ୍ତୁ ପ୍ରବେଶିଲେ ଜନେ କରନ୍ତି ସେ ନାହିଁ। ଶେଷେ କୌଶଳ କରି ଫାଙ୍କି ସେ ଦିଅନ୍ତି, କିବା କିଛି ମାତ୍ର ତ୍ରୁଟି ଦେଖାଇ ନ ଦିଅନ୍ତି। ବୋଲନ୍ତି ସମସ୍ତ ସରିଥିଲା ଆୟୋଜନ, ଅମୁକ କାରଣ ଲାଗି ଘଟିଗଲା ବିଘ୍ନ। ବ୍ରାହ୍ମଣ କିବା ଭିକ୍ଷୁକ ଏହି ଦୁଇ ଜାତି ଦାନ ନିଅନ୍ତି ସରବେ କଥା ଜାଣନ୍ତି। କିନ୍ତୁ ଭିକାରିଆ ବର ବ୍ରାହ୍ମଣମାନଙ୍କୁ ନ ଦକ୍ଷିଣ ଲାଭ ଆସେ ଦିଅନ୍ତି ଆନକୁ। ପ୍ରବଳ ଭାବରେ ପାପ ଘଟିବାରୁ ମହି ଏପରି ଅନ୍ୟାୟ ଅତ୍ୟାଚାର ଘଟିଯାଇ। ଚାରି ଗୋଟି ପାଦେ ଧେନୁ ଗତି କରୁଥାଇ, ତିନି ପାଦ ଛିଡ଼ିଗଲେ ଚାଲି ନ ପାରଇ। ଏକ ଗୋଟି ପାଦେ ଧର୍ମ ନ ପାରଇ ଚଳି, ତାହାକୁ ବିରୋଧ କଲା ତିନି ପାଦେ କଳି। ଗୋଟିଏ ପାଦରେ ଧର୍ମ ହରବର ହେଲା, ଭାଇ ଭାଇ ମଧ୍ୟେ ସଦା ବିବାଦ ଲାଗିଲା। ପିତା ଆଉ ପୁତ୍ର ମଧ୍ୟେ କଳହ ଘଟଇ, ନାରୀ ପତିକୁ ଅପାର ଭର୍ତ୍ସନା କରଇ। ପୁତ୍ର ପିତା ମାତାଙ୍କର ନ ମାନିଣ ଗିର, ରମଣୀ କଥାରେ ଘଡ଼ି ହୁଏ ହରବର। ଗେଗଣ ପୁତ୍ର ପ୍ରହାରେ ତା ପିତା ମାତାଙ୍କୁ ଆରାଧ୍ୟ ଦେବତା ପରି ପୂଜଇ ଭାର୍ଯ୍ୟାକୁ। ବୃଦ୍ଧ ପିତା ମାତାଙ୍କୁ କେ ନ ଦିଏ ଭୋଜନ, କୁବାକ୍ୟ କହି ତାଡ଼ନ କରେ ଦିନୁ ଦିନ। ବହୁ ଶାଶୁମାନଙ୍କର ନ ପୂଜି ପୟର, ଛାଞ୍ଚୁଣି ମୁଠାରେ କରିଥାନ୍ତି ଆଦର। ପଦେ କହିଲେ 17 ପଦ ଉତ୍ତରନ୍ତି, ଅଧିକ କହିଲେ ସ୍ୱହସ୍ତରେ ମାଡ଼ ଦିଅନ୍ତି। ନବବଧୂ ସ୍ୱାମୀ ପ୍ରତି ନୋହି ଅନୁରକ୍ତା, ପରପୁରୁଷ ପ୍ରେମରେ ମାତନ୍ତି ସର୍ବଥା। ସ୍ୱାମୀଙ୍କୁ ଦେଖନ୍ତି ମୁହିଁ ସଂସାରରେ ସତୀ, ତୁମ୍ଭ ବିନେ ନ ଭଜିଛି ଦିନେ ଆନ ପତି। ଏହି ପ୍ରକାରେ ସତୀ ସାଜି ପତି ଆଗେ ପାଞ୍ଚ ସାତ ଭୋଗନ୍ତି ସେ ମନର ଉଦ୍ବେଗେ। ଆପଣା ସ୍ୱାମୀଙ୍କୁ ଦେଖି କେବଳ ମୁହଁରେ କଥାବାର୍ତ୍ତା କରି ସିଅ କାଟନ୍ତି ଅନ୍ତରେ। କେହି କେହି ତାର ବିଟ ପୁରୁଷେ କହନ୍ତି, ସେ ପତିଟାକୁ ଦେଖିଲେ ଲାଗେ ମୋତେ ବାନ୍ତି। ତାହାକୁ କିପରି ଯଦି ନାଶ କରିଦିଅନ୍ତ, ଚିରଦିନ ଲାଗି ଆମ କଣ୍ଟକ ଓଳାନ୍ତ। ଏହି ଭାବେ କେତେ ନାରୀ ପତିଙ୍କୁ ବିନାଶୀ ପତି ସଙ୍ଗେ କେଳି କରନ୍ତି ଏ ହସି। ଉତ୍ତମ ପଦାର୍ଥ ମାନ ଭକ୍ଷଣ କରନ୍ତି, ବଳିଲେ ପତିକୁ ଭୁଞ୍ଜିବାକୁ ଦିଅନ୍ତି। ଆପଣା ସ୍ୱାମୀକୁ କେବେ ନ ଦିଅନ୍ତି ତାହାକୁ, ନହିଲେ ଫୋପାଡ଼ି ଦିଅନ୍ତି ସେ ଖତ ଗଦାକୁ। କେହି କେହି ବିବାହ ହେବା ପାଇଁ ମନା କରି ମନ ଇଚ୍ଛା ମାତିଥାନ୍ତି ପରେ ପ୍ରୀତି କରି। ଗୋଟିଏ ପତିରେ ସେହୁ ଆବଦ୍ଧ ନ ହୋଇ ଏକାଧିକ ଉପପତି ପ୍ରେମେ ହୁଅନ୍ତି ମାଇ। ହାଟ ବଜାରରେ ସଦା ନାରୀଏ ବୁଲନ୍ତି, ଦିନରେ ସାତ ପ୍ରକାର ବେଶ ହେଉଥାନ୍ତି। କେହି କିଛି ପଚାରିଲେ କହନ୍ତି ବୁଲାଇ, କେହି କେହି ବେଖାତର କରିଦିଅନ୍ତି କହି। ପୁରାଣ ଶାସ୍ତ୍ର କାଢ଼ିଣ ସେ ଯୁକ୍ତି କରନ୍ତି, କୁନ୍ତୀ ଦ୍ରୌପଦୀ ଅହଲ୍ୟା ଦୃଷ୍ଟାନ୍ତ ଦେଖାନ୍ତି। କହନ୍ତି ଆବର କେହି କେହି ନିର୍ଭୟରେ, ପରପ୍ରେମେ ଦୋଷ କିଆଁ ଲାଗିବ ଆମ୍ଭରେ। ସୀତା ଅଟନ୍ତି ସତୀଙ୍କ ମଧ୍ୟେ ଶିରୋମଣି, ପଣ୍ଡିତେ ପଞ୍ଚସତୀରେ ତାଙ୍କୁ ଛନ୍ତି ଗଣି। ସେ ତ ପୁଣି ଏକ ବର୍ଷ ଥିଲେ ଦୈତ୍ୟପୁରେ, ରାମ କିପରି ଆଣିଲେ ପୁଣି ତାଙ୍କୁ ଘରେ। ସକଳ କ୍ଷେତ୍ରରେ ପୁରୁଷଙ୍କ ସଙ୍ଗତର ସମାନ ହେବାକୁ ଦାବି କରନ୍ତି ସେ ଘୋର। ନୃତ୍ୟ ଗୀତ ଗାଇ ନିଜ ଜୀବନ ପୋଷନ୍ତି, ନୀତି ନୀତି ନୂଆ ନୂଆ ପ୍ରେମିକ ଖୋଜନ୍ତି। ତାହାଙ୍କ ସଙ୍ଗରେ ଭ୍ରମି ଦିବସ ରଜନୀ, ପ୍ରେମେ ନିଜସ୍ୱ ହରାନ୍ତି ବିବାହୀ କାମିନୀ। ଏମନ୍ତ ଅଟଇ ନାରୀଙ୍କର ସମାଚାର, କହୁଅଛି ଶୁଣ ପୁରୁଷମାନଙ୍କ ବ୍ୟବହାର। ହୁଅନ୍ତି ସେମାନେ କଳିରେ ନୀଚ ଲମ୍ପଟ, ନାରୀମାନେ ଚଳାବନ୍ତି ମାରି ତାଙ୍କୁ ଛାଟ। ତାହାଙ୍କ କଥାରେ ସଦା ଚାଳିତ ହୁଅନ୍ତି, ତାହାଙ୍କର ମନ ଜାଣି ସେବାରେ ଖଟନ୍ତି। ରମଣୀମାନଙ୍କୁ ଯେବେ ନ ପଚାରି ସେହି କୌଣସି ହିତ କାର୍ଯ୍ୟରେ ଯାଆନ୍ତି ଆଗେଇ। ଗୃହେ ପ୍ରବେଶ ମାତ୍ରକେ ଆକଟ କରିଣ ହଟାଇ ଦିଅନ୍ତି ସେ ପଥରୁ ନାରୀ ପୁଣ। ଯେତେ ପ୍ରକାର ଆୟ ପୁରୁଷେ କରନ୍ତି, ନାରୀଙ୍କ ବେଶରେ ଅର୍ଦ୍ଧେ ବ୍ୟୟ କରୁଥାନ୍ତି। ଚୋରି ନାରୀ କରି ସଦା ବଞ୍ଚାବନ୍ତି ଦିନ, ବାଦ ବିସମ୍ବାଦ ଆଉ ମିଥ୍ୟା ପ୍ରବଞ୍ଚନ। ନୀତି ପ୍ରତି ବ୍ୟବସାୟ କରିବେ ସକଳେ, ଗୁରୁ ଲଘୁ ଜ୍ଞାନ ତାଙ୍କ ନ ରହଇ ହେଳେ। ଏହି ପ୍ରକାରେ ପାପ ଘଟନ୍ତେ ରାଜ୍ୟରେ, ଇନ୍ଦ୍ର ଜଳ ନ ବର୍ଷିଲା ଦେଖିଛୁ ନେତ୍ରରେ। ବର୍ଷା ଅଭାବରେ ଶସ୍ୟ ବାଧା ଉପଜଇ, ଚୌଦିଗେ ଦୁର୍ଭିକ୍ଷ ଆଉ ମଡ଼କ ଘଟଇ। ଅନ୍ନ ଅଭାବରୁ ପ୍ରାଣୀ ହୁଅନ୍ତି କଲବଲ, ଆୟୁଷ ଥାଉ ମରନ୍ତି ହୋଇ ପଲ ପଲ। ଅସମ୍ଭବ ଜାଣି ଜଳ ଅତିବୃଷ୍ଟି ହୁଏ, ପାଚିଲା କ୍ଷେତ ଚଷାର ନଷ୍ଟ ହୋଇଯାଏ। ଦଣ୍ଡା ପଡ଼ିଆ ଗୋଚର କୃଷକେ ଚଷନ୍ତି, ପେଟ ନ ପୁରାଇ ସର୍ବେ ଭୋକେ ସଢ଼ୁଥାନ୍ତି। ଶୀତ ବର୍ଷା ଖରା ଆଉ କାକର ଖାଇଣ, କୃଷି କର୍ମେ ଲାଗିଥିବେ କୃଷକ ଯେ ପୁଣ। ତଥାପି ଶ୍ରମ ମୁତାବ ଫଳ ନ ଫଳଇ, ସକଳ ସ୍ଥାନରେ ଏହି ପରାୟ ଘଟଇ। ବ୍ରାହ୍ମଣ ନାମକୁ ମାତ୍ର ପକାଇ ପଇତା, ଲୋକ ଦେଖାଣିଆ କାଟି ଯେ ତିଳକ ଚିତା।
ଅକର୍ମକୁ କର୍ମେ ସଦା ବଳାଅନ୍ତି ମନ, ନୀଚ ଲୋକ ଘରେ ଯାଇ କରନ୍ତି ରନ୍ଧନ। ଶୂଦ୍ରଜନଙ୍କ ପରାୟ ବ୍ୟବହାର କରନ୍ତି, ଦାଣ୍ଡରେ ବ୍ରାହ୍ମଣ ବୋଲି ବଡ଼ାଇ ହୁଅନ୍ତି। କ୍ଷତ୍ରିୟ ତା କର୍ମ ତେଜି ବୈଶ୍ୟ କର୍ମ କରି, ଶୂଦ୍ର ସଙ୍ଗରେ ସମାନ ନ ହେବେ ବିଚାରି। ବୈଶ୍ୟ ବାଣିଜ୍ୟ ତେଜିଣ କୃଷିରେ ମାତିବ, କିବା ଶୂଦ୍ର ବୃତ୍ତି କରି କୁଟୁମ୍ବ ପୋଷିବ। ବେଦ ବିଦ୍ୟାକୁ ଯେ ନିନ୍ଦା କରିବେ ବ୍ରାହ୍ମଣ, ଗାୟତ୍ରୀ ନ ଜପି ଅଙ୍ଗ ଶୁଦ୍ଧି ନ କରିଣ। ଦେବ ଆଳୟରେ ଯାଇ କରନ୍ତି ଆରତି, ଅଭକ୍ଷ୍ୟ ଭକ୍ଷଣ କରି ଜୀବନ ବିତାନ୍ତି। ଯେତେକ ଅଭକ୍ଷ୍ୟ ଆଉ ଅପେୟ ଅଟଇ, ତାହାକୁ ବ୍ରାହ୍ମଣମାନେ ଆଦରିବେ ଯାଇ। ଜାତି ଧର୍ମ ଆଦି ସବୁ ଦିଅନ୍ତି ବିସର୍ଜନ, ରାଜା ପରଜା ଉଭୟେ ହୁଅନ୍ତି ସମାନ। ସାଧୁମାନଙ୍କର ଗୁଣ ଶୁଣ ମନ ଦେଇ, କଳି ଯୁଗରେ ଯେମନ୍ତ ଆଚରନ୍ତି ସେହି। ବିଷ୍ଣୁ ମନ୍ତ୍ରକୁ ସେମାନେ ନ କରି ଭଜନ, ନାନା ଅନ୍ୟାୟ କାର୍ଯ୍ୟରେ ବଳାଅନ୍ତି ମନ। କହିବେ ସେ ବିଷ୍ଣୁ ନାମ ଯେ ଅନ୍ଧବିଶ୍ୱାସ, ତାହାକୁ ଭଜନ କଲେ ହେବ ସର୍ବନାଶ। ଯେତେ ଦିନ ଯାଏ ଏହି ଦେହ ବହିଥିବ, ଖାଇ ପିଇ ଅତି ସୁଖେ ଜୀବନ କାଟିବ। ସୁନ୍ଦରୀ ରମଣୀ ଦେଖି କୌଶଳ କରି, କିଅବା ଧନ ଦେଇଣ ମନ ଦିଅନ୍ତି ହରି। ପର ନାରୀ ହରଣକୁ ବ୍ରତ କରିଥିବେ, ଚିତା କାଟି ଦାଣ୍ଡେ ପୁଣି ଠକି ବୁଲୁଥିବେ। ବିରାଡ଼ି ବୈଷ୍ଣବ ରୂପ ଧରଇ ଯେସନ, କଳି ଯୁଗେ ସାଧୁଙ୍କର ସେହି ଆଚରଣ। ଧର୍ମ କାର୍ଯ୍ୟକୁ ସେମାନେ ଜଳାଞ୍ଜଳି ଦେଇ, କୁକାର୍ଯ୍ୟେ ମାତିବେ ଦିନ ରାତି ଭୋଳ ହୋଇ। ଅନେକ ବୈଷ୍ଣବ ଜନ ଦେଖାଇ ଭେଳିକି, ଠକନ୍ତି କଳିଯୁଗର ଜନଙ୍କୁ ସଭିଙ୍କି। କହନ୍ତି ମୁଁ ବ୍ରହ୍ମଚାରୀ, ଭୋଜନ ନ କରେ, ଅର୍ଥ ନ ଛୁଅଇଁ, କଥା ମୁଖେ ନ ଉଚ୍ଚାରେ। ଏପରି ଭାବରେ ଯେହୁ ବିଶ୍ୱାସ ଦେଖାଇ, ଆମିଷ ଭକ୍ଷନ୍ତି ଘର ନିଶାରେ ଲୁଚାଇ। ନୀତି ପ୍ରତି ଏହିପରି ହେବାରୁ ଜଗତେ, ଅଜ୍ଞାନ ତିମିରାଚ୍ଛନ୍ନ ଘଟଇ ନିରତେ। ଘନ ଘନ ବଜ୍ରପାତ ହୁଏ ଅକାଳରେ, ଦୁଇ ଚାରି ମରିଯାଆନ୍ତି ସଂଯମନୀ ପୁରେ। ଗ୍ରାମେ ଗ୍ରାମେ ଘଟିଯାଏ ଅକାଳ ମରଣ, ହଇଜା ବସନ୍ତ ବ୍ୟାଧି ଘଟିଯାଏ ପୁଣ। ବାଳ ବୃଦ୍ଧ ଯୁବା ନାରୀ ବିଚାର ନ କରି, ଅସାଧ୍ୟ ରୋଗରେ ପଡ଼ିଯାଆନ୍ତି ସର୍ବେ ମରି। ଏପରି ବହୁ ଅନ୍ୟାୟ ଘଟନ୍ତେ ଜଗତେ, ବିବିଧ ପ୍ରକାର ରୋଗ ଜନ୍ମଇ ମରତେ। ଯେତେ ଚେଷ୍ଟା କରି ମଧ୍ୟ ବୈଦ୍ୟେ ନ ଚିହ୍ନନ୍ତି, ଏଣୁ ତେଣୁ ଔଷଧି ଦେଇ ଠକି ଦିଅନ୍ତି। ଗ୍ରହକୂଟ ହୋଇ ବହୁ ଜନ ଯାଆନ୍ତି ନାଶ, ଉଲ୍କାପାତରେ ଅନେକ ହୁଅନ୍ତି ଯେ ଶେଷ। ଯେତେବେଳେ ଘୋର କଳି ଉତ୍ପାତ କରଇ, ଆକାଶରେ ଲଞ୍ଜା ତାରା ସର୍ବଦା ପଡ଼ଇ। ଶାସ୍ତ୍ରରେ ଅଛଇ ଲଞ୍ଜା ତାରା ହେଲେ ଦୃଶ୍ୟ, ଲକ୍ଷ ଲକ୍ଷ ଜୀବଗଣ ହୋଇଯାଆନ୍ତି ନାଶ। ଆହୁରି ଅନେକ ବିପରୀତ ଯେ ଘଟଇ, ଅସମ୍ଭବ ଭାବେ ଜନସଂଖ୍ୟା ବଢ଼ିଯାଏ। ଛେଳିଠାରୁ ବାନର ବା ଧେନୁଠାରୁ ନର, ଜାତ କରନ୍ତି ସନ୍ତାନ ବହୁ ପ୍ରକାର। ଅନେକ ତା ମଧ୍ୟ ବିକଳାଙ୍ଗ ଯେ ହୁଅନ୍ତି, କାର ତିନି ପୁଣ୍ଡ ଛଅ ଗୋଡ଼ ଉପୁଜନ୍ତି। ଏହିପରି ବିପରୀତ ଘଟଣା ଘଟଇ, ଚାରିଆଡ଼େ ଭୟାବହ ସମର ହୁଅଇ। ହିତ କଥାକୁ କହିଲେ କେହି ନ ଶୁଣନ୍ତି, ପାପ କାର୍ଯ୍ୟରେ ସର୍ବଦା ଅଗ୍ରସର ହୁଅନ୍ତି। ଗୁରୁ ଶିଷ୍ୟ ଉଚ୍ଚ ନୀଚ ଭେଦ ନ ରହଇ, ଗୁରୁଙ୍କ ଉପରେ ଶିଷ୍ୟ ହାକିମି କରଇ। ତେଣୁ ଗୁରୁ ଗୌରବ ହୋଇଯାଏ ଲୁପ୍ତ, ଯେ ଯାହା ଇଚ୍ଛା ମତରେ ହୁଅନ୍ତି ଚାଳିତ। ବେଦଶାସ୍ତ୍ରକୁ ଅକର୍ମ ଆପଣେ ନିନ୍ଦୁଥାନ୍ତି, ହିତ କହିଲେ ଆବର ଅହିତ ମଣନ୍ତି। ଭାଇ ଭଉଣୀ ସଙ୍ଗରେ ଇଛନ୍ତି ସୁରତି, ପିତା କନ୍ୟା ସଙ୍ଗେ ମାତି ପୁତ୍ର ଜନ୍ମାବନ୍ତି। ଦେଢ଼ଶୁର ଭାଇ ବୋହୂ ପିରତି ଇଛନ୍ତି, ତିଳେ ଭୟ ନ କରନ୍ତି ଅପଖ୍ୟାତ ବ୍ରତୀ। ମାତା ପୁତ୍ର ସଙ୍ଗତରେ ଇଛଇ ରମଣ, ଧର୍ମାଧର୍ମ ଜ୍ଞାନ କାର ନ ରହଇ ପୁଣ। ବ୍ରାହ୍ମଣ ଘରଣୀ ଶୂଦ୍ରେ କରନ୍ତି ବିରତି, ଶୂଦ୍ରାଣୀ ସଙ୍ଗତେ ଥାଏ ବ୍ରାହ୍ମଣ ଯେ ମାତି। କହିବେ ପାପ ଗୋଟାଏ ମନର ବିକାର, କେଉଁଠି ଲାଗିଲା ଦୋଷ ଦେଖାଅ ଅଙ୍ଗର। କେ କାହାର କନ୍ୟା ବା କେ କାହାର ବୋହୂ, ବାଛ ବିଚାର ନ କରି ହରନ୍ତି ଯେ ସେହୁ। 5-7 ଦିନ ଯାଏ କୂଳ ଭୁଆସୁଣୀ, ଅନ୍ୟ ପତି ସଙ୍ଗତରେ କରିଣ ରହଣି। ଆପଣା ସ୍ୱାମୀ ଗୃହରେ ଆସି ପ୍ରବେଶନ୍ତି, କହନ୍ତି ସଭିଙ୍କ ଅଗ୍ରତରେ ମୁହିଁ ସତୀ। ଏହିପରି ହେବ କଳି ଯୁଗର ବ୍ୟବହାର ଗୁଣ, ଆୟତ୍ତେ ହୋଇବେ ସର୍ବନାରୀ ନର। ଧେନୁମାନେ ସ୍ୱଳ୍ପ ପରିମାଣ କ୍ଷୀର ଦେବେ, ବସୁଧାର କୃଷକ ଯେ ଫଳ ନ ପାଇବେ। ଆଉ ମଧ୍ୟ କଳିଯୁଗେ ଜାଣି ଶୁଣି ନର, ହଡ଼ା ବଳଦକୁ ଦିଅନ୍ତି କଂସେଇ ହସ୍ତର। କେହି କେହି ବୃଷଭକୁ କରିଣ ବିକିରି, ସେହି ଧନରେ ଜୀବିକା ଚାଳନ୍ତି ତାଙ୍କରି। ଉତ୍ତମ ଭାବରେ ଗୋଜାତିକୁ ନ ପୋଷିଣ, ଛେଳି କୁକୁଡ଼ା ପାଳନେ ବଳାଇବେ ମନ। ମାଂସ ଆହାର ସଙ୍ଗରେ ସୁରାପାନ କରି, ଦାଣ୍ଡରେ ବୁଲି ଦେଖାଇ ହୁଅନ୍ତି ବାହାଦୁରୀ। ସକଳ ଜନେ ପଣ୍ଡିତ ବୋଲି ବଖାଣନ୍ତି, ବିଦ୍ୱାନ ଗଣ ତାହାଙ୍କ ଭୟରେ ଲୁଚନ୍ତି।
ସୁକର୍ମ ତେଜି କୁକର୍ମେ ହୁଅନ୍ତି ଆସକ୍ତ, ତିଲେ ମାତ୍ର ନ ପଢ଼ନ୍ତି ଗୀତା ଭାଗବତ। କେହି ଯଦି ଗୀତା ଆଲୋଚନାରେ ମାତନ୍ତି, ମୂର୍ଖମାନେ ତାହାକୁ ନାନା ଇଙ୍ଗିତ କରନ୍ତି। ନିନ୍ଦା କରନ୍ତି ତାହାକୁ ନାନା ପରକାର, ଉଚ୍ଚ ବାଚ ହେଲେ ସିଧା ଦିଅନ୍ତି ପ୍ରହାର। ଯଜ୍ଞ ନ ହୁଅଇ କାହିଁ ଧର୍ମ ନ ରହଇ, ନାନା ମତେ ଉତ୍ପାତ ଦେଶରେ ଘଟଇ। ପଣ୍ଡିତ ଗଣ ଅପାର ଉପଦେଶ ଦିଅନ୍ତି, କଳିଯୁଗ ନରେ ତାହା ତିଲେ ନ ଶୁଣନ୍ତି। ଯୁକ୍ତି ଦେଖାଇଣ ପୁଣି କରନ୍ତି ଖଣ୍ଡନ, କହନ୍ତି ଆମ୍ଭେ ହୋଇଛୁ ପଣ୍ଡିତରେ ଗଣ୍ୟ। ତୁମ୍ଭେ କେଉଁ ଉପଦେଶ ଦେବ ବା ଆମ୍ଭଙ୍କୁ, ସବୁ କଥା ମାନ ଜଣା ଅଟଇ ଆମ୍ଭଙ୍କୁ। ବାଣିଜ୍ୟ ନିମନ୍ତେ ସର୍ବେ ହୁଅନ୍ତି ଅଗ୍ରସର, ଅତ୍ୟଧିକ ଲାଭ କରି ଚଳାନ୍ତି ସଂସାର। ଶୂଦ୍ରଙ୍କର କାର୍ଯ୍ୟମାନ ବ୍ରାହ୍ମଣ କରନ୍ତି, ଆଉ ତୀର୍ଥବ୍ରତ ଆଦି କର୍ମେ ନ ମାନନ୍ତି। ଯଦ୍ୟପି ତୀର୍ଥକୁ ଯିବେ କେବଳ ବ୍ରାହ୍ମଣ, ଅଧିକ ପାପରେ ସେହୁ ବଳାଇବେ ମନ। ଅନ୍ୟାୟ ଘଟନ୍ତେ ନାନା ବ୍ୟାଧି ଉପୁଜାନ୍ତି, ଅକାଳରେ ଘାଣ୍ଟି ହୋଇ ପରାଣ ତେଜନ୍ତି। ଅଚିହ୍ନା ବ୍ୟାଧି ରାଜ୍ୟରେ ଘଟିବ ଅପାର, ବୈଦ୍ୟମାନେ ରୋଗ ଦେଖି ହେବେ ହରବର। ଯେତେ ପ୍ରକାର ରୋଗେ ଔଷଧି ଅଛି, ସେହି ରୋଗ ନ ଘଟିବ ରାଜ୍ୟ ମଧ୍ୟେ କିଛି। ଜଡ଼ ବିଜ୍ଞାନର ବହୁ ଆଦର ବଢ଼ିବ, ଆମ୍ଭ ବିଜ୍ଞାନର ସତ୍ତା ଲେଶ ହୋଇଯିବ। ପୂର୍ବର ବିଜ୍ଞାନ ମାନ ନ ହେବ ଆଦର, ହୀନ ମାର୍ଗ ଆଚରିବେ ସର୍ବନାରୀ ନର। ସେ ବିଜ୍ଞାନ ଜମ୍ବୁଦ୍ୱୀପୁ ଅନ୍ୟତ୍ର ସେ ଯିବ, ତାହା ବଳେ ଅନ୍ୟ ଦେଶେ ସମ୍ମାନ ବଢ଼ିବ। କେବଳ ପୂର୍ବ ପୁରୁଷଙ୍କ ନାମ ଧରି ଦେଖାଇବେ ଜନମାନେ ବହୁ ବାହାଦୁରୀ। କହିବେ ଆମର ପୂର୍ବପୁରୁଷ ଯେ ଥିଲେ, ଆକାଶ ମାର୍ଗରେ ରଥ ଚଲାଉନଥିଲେ। କିନ୍ତୁ ସେ ରଥ କିପରି ଭାବେ ଥିଲା ହୋଇ, ସେ କଥାକୁ ତିଳେ ଚିନ୍ତା ନ କରିବ କେହି। ଅନ୍ୟାୟ ପଥେ ଚାଳିତ ହୋଇବେ ସକଳେ, ଧର୍ମ ବୋଲି ନ ଭାସିବେ ମୁଖେ କେତେବେଳେ। ସତ୍ୟବାଦୀ ଜିତେନ୍ଦ୍ରିୟ ଯେବେ କେହି ଥିବ, ତାହାଙ୍କ ଆଦର ଜଗତରେ ନ ବଢ଼ିବ। କେବଳ ଅନ୍ୟାୟ ଅତ୍ୟାଚାରେ ହେଲେ ରତ, ତାହାକୁ ଆଦର ଜନେ କରିବେ ସତତ। ଏହିପରି ଅପକର୍ମ ହେବ ଦୁନିଆରେ, ଅନ୍ୟାୟ ହେତୁ ଅଧର୍ମ ବ୍ୟାପିବ ସଂସାରେ। ଅଧର୍ମ କବଳେ ସର୍ବେ ନିଷ୍ପେଷିତ ହେବେ, ତାହା ଦେଖି ଜଗନ୍ନାଥ ଦୁଃଖିତ ହୋଇବେ। ପ୍ରଳୟ କରିବା ପାଇଁ ବିହୀନେ ଆଦେଶ, ଚାହୁଁ ଚାହୁଁ ସେହି ଜଳେ ସର୍ବେ ହେବେ ନାଶ। ସକଳ ଜୀବଗଣଙ୍କୁ ଗର୍ଭରେ ଭରି ପ୍ରଳୟ ଜଳେ ଶୋଇବେ ଜଗତ ବିହାରୀ। ଲକ୍ଷ୍ମୀ ଦେବୀ ପାଦ ମଞ୍ଚାଳନେ ହେବେ ଲିପ୍ତ, ନଥିବେ ଜଣେ ମାତ୍ରକ ପ୍ରାଣୀ ଏ ଜଗତ। ଯେଣିକି ଚାହିଁବେ ତେଣେ ଘଟିଯିବ ଜଳ, ଜଳଚର ପ୍ରାଣୀମାନେ ହୋଇବେ ପ୍ରବଳ। ଏପରି ଭାବେ ଅନେକ ଯୁଗ ବହିଯିବ, ଯେତେବେଳେ ବିଷ୍ଣୁଙ୍କର ସୁନିଦ୍ରା ଭାଜିବ। ଜଳକୁ ଦେଖିଣ ପ୍ରଭୁ ହୋଇବେ ଦୁଃଖିତ, ପୁଣି ସୃଷ୍ଟି ରଚିବାକୁ ପାଞ୍ଚି ଜଗନ୍ନାଥ। ଯୋଗମାୟାଙ୍କ ସଙ୍ଗରେ କରିବେ ରମଣ, ତାଙ୍କଠାରୁ ଜନମିବେ ମାତ୍ର ତିନି ଜଣ। ବିଷ୍ଣୁ ଶିବ ସହିତରେ ତିନି ସୁତ ହୋଇ ତିଆର କରିବେ ଏହି ସଂସାରର ମହି। ଯେମନ୍ତ ଭାବରେ ସୃଷ୍ଟି ନିର୍ମାଣ ହୋଇଛି, ଆଗରୁ ସକଳ ଗାଥା ବୁଝାଇ କହୁଛି। ଏକବିଂଶ ବାର ସୃଷ୍ଟି ସର୍ଜନା ହୋଇବ, ଶେଷରେ ମନୁଷ୍ୟ ଯହୁଁ ଉତ୍ପନ୍ନ ହେବ। ଶ୍ରୀହରି ଦେଖିଣ ମନେ ସନ୍ତୋଷ ହୋଇବେ, ପାପ ପୁଣ୍ୟ ଦୁଇ ଗୋଟି ପଥ ନିର୍ମାଣିବେ। ସତ୍ୟ ମାର୍ଗରେ ଗମନ କରିବ ଯେ ନର, ଅନ୍ତିମେ ବସିବେ ଯାଇ ବୈକୁଣ୍ଠପୁର। ମିଥ୍ୟା ଆଉ ଅସତ୍ୟରେ କରିଲେ ଗମନ, ନର୍କ କୁଣ୍ଡେ ପକାଇବ ନେଇଣ ସମନ। ଶୁଣିଲ ତ ଯୁଗ ଧର୍ମ ସାବିତ୍ରୀ ଯୁଗତେ, ଆଉ ଇଚ୍ଛା ଥିଲେ ପୁଚ୍ଛା କର ବେଗେ ମତେ। ଧାତାଙ୍କ ବଚନ ଶୁଣି ବୋଇଲେ ସାବିତ୍ରୀ, ସ୍ୱଭାବେ ତ ଅଟେ ମୁହିଁ ଛାର ନାରୀ ଜାତି। ତୁମ୍ଭ ହାତ ଧରି ସିନା ଧନ୍ୟା ବୋଲାଇଛି, ଅତ୍ୟନ୍ତ ନିଗୂଢ଼ ତତ୍ତ୍ୱ ଶ୍ରବଣ କରୁଛି। ଏକଇ ଗାଥା ଶୁଣିବା ପାଇଁ କି ହେ ନାଥ, ଅପାର କାଳରୁ ମୁହିଁ ବୋଲାଇଛି ଚିତ୍ତ। ସନ୍ଦେହ ମୋଚନ କର ଆହେ ପ୍ରାଣ ଈଶ, ଶିବ ଶାକମ୍ବରୀଙ୍କର ବିବାହ ସନ୍ଦେଶ। ପ୍ରଥମେ କହିଲ ଶିବ ମାତାଙ୍କ ସଙ୍ଗରେ ରମଣ କରିଲେ ସୃଷ୍ଟି ସର୍ଜନା କାଳରେ। ତାପରେ ଦେଖୁଅଛି ନୟନରେ ମୁହିଁ, ପାର୍ବତୀ ସଙ୍ଗରେ କପିଳାସ ରହି। ତେବେ ସେହି ଆଦିମାତା କେଉଁଠି ରହିଲେ, ଅନ୍ୟାୟ ଆଚରି କେନେ ମହାନିତ୍ୟେ ଗଲେ। ଆମର କି ଅବା ତାଙ୍କୁ ବୋଲିଲେ କରତା, ଗୋଟି ଗୋଟି ବୁଝାଇଣ କୁହ ସବୁ କଥା। ବ୍ରହ୍ମା ଉବାଚ। ସାବିତ୍ରୀ ବଚନ ଶୁଣି ଆନନ୍ଦିତ ହୋଇ ବୋଇଲେ ବିଧାତା ବାରେ ଶୁଣ ପ୍ରିୟ ସହି। ଯେବଣ ଚରିତ ତୁମ୍ଭେ ଶୁଣିବା ନିମନ୍ତେ ଆଗ୍ରହ ପ୍ରକାଶ କରି ପୁଛା କଲ ମତେ। ଅତ୍ୟନ୍ତ ଗହନ କଥା ଅଟଇ ଯେ ଏହି, ଅପର ଛାନ୍ଦରେ ତାହା କହିବା ବୁଝାଇ। ଅନେକ ସମୟ ଆଜି ହୋଇଲାଣି ଗତ, ପରେ କହିବା ତୁମ୍ଭଙ୍କୁ ଏସବୁ ଚରିତ।
ଏହା କହି ବେଦବର ହୋଇଲେ ମୌନ, ଗୀତ ଛନ୍ଦେ ବିରଚିଲା କ୍ଷେତ୍ରବାସୀ ଦୀନ। ଓମ୍ ଇତି ଶ୍ରୀ ବ୍ରହ୍ମାଣ୍ଡ ପୁରାଣେ ହରିଭକ୍ତି ରତ୍ନମାଳା କଥନେ ଚାରି ଯୁଗର ରୀତିନୀତି ବର୍ଣ୍ଣନେ ନାମ ୨୦ ଅଧ୍ୟାୟ। ହରି।